ଯାଇଛି ଲାଇଟ୍ ହାଉସ୍ ଉପରକୁ। ଆଉ ଉପରୁ ଭାଇ ଦେଖିବାକୁ ଗଲେ ମାନେ ସୋଡ଼ାର ମାନେ ଜଳଭଣ୍ଡାରଟା ବହୁତ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା
My love is gone, boy, I've been born. I can't get here on my own. When I'm alone, my love is.
Hello friends, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲ୍ ଗାଇସ୍, ତ ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିପାରିନି। ତ କାହିଁକି ନା କିଛି କାମ ଥିବା ଯୋଗୁରୁ ଭିଡ଼ିଓ ପହଞ୍ଚେଇ ପାରିନି ଆପଣଙ୍କ ପାଖକୁ, ସେଥିଲାଗି କ୍ଷମା ଚାହୁଁଛି। ତ ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖି ନିଶ୍ଚୟ କେଉଁଠି ଯାଉଛନ୍ତି ଆମେ। ତ ସେଥିଲାଗି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖିବା ଗାଇସ୍। ବେଶୀ ତ କିଛି କହିବିନି, ତ ଲୋକେସନ୍ ଜାଗାକୁ ପହଞ୍ଚିଯିବା। ତ let's go. ତ ଫାଇନାଲ୍ ଭାଇ, କିଛି ସମୟ ପରେ ତ ଆମେ ଆସି ପହଞ୍ଚି ଯାଇଛି ସୋଡ଼ା ଜଳଭଣ୍ଡାରକୁ। ତ ମାନେ ବହୁତ ଦିନ ହେଲା ପ୍ଲାନିଂ ଥିଲା, କିନ୍ତୁ ଆସିପାରୁନଥିଲି ଏ ଜାଗାକୁ। ତ ଆଜି ଆସି ପହଞ୍ଚି ଯାଇଛି। ଆଉ ପ୍ଲେସ୍ଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କାହିଁକିନା ନୂଆ ନୂଆ କିରି କିଛି ବନା ହେଇଛି ଏ ଜାଗା ଯାକ। ପ୍ରପାତର ଭ୍ୟୁଟା ଯଦି ଦେଖିବା ସେକାନି ଭଣ୍ଡାରର। ଆଉ ଏଇ ହେଲା ତାର ଉପର ପ୍ଲେସ୍ର ମାନେ ପାର୍କିଂ ଜାଗା, ମାନେ ଗାଡ଼ି ଫାଡ଼ି ଆପଣ ଆଣି ରଖିପାରିବେ ଏଠି।
ତ ଗାଇସ୍, ଦେଖିପାରୁଥିବେ ମୋ ପଛପଟେ ବି ଗୋଟେ ମନ୍ଦିର ଅଛି। ତ ଏଇଠି କେଉଁ ଠାକୁର ପୂଜା ପାଉଛନ୍ତି, କିନ୍ତୁ ସନ୍ଧ୍ୟା ହେଇ ଆସିଲାଣି, କାହିଁକିନା ମନ୍ଦିର ଗେଟ୍ ବି ବନ୍ଦ ହେଇସାରିଲାଣି, କେବେ ଗଲେ କିଛି ଲାଭ ନାହିଁ। ତ ଦେଖିପାରୁଥିବେ ମୋ ପଛପଟୁ ଅଛି, ଉପରେ ଆମର ଲାଇଟ୍ ହାଉସ୍ ଅଛି। ତ ଉପରକୁ ବି ଯଦି ଦେଖିବା ଏବଂ ଭ୍ୟୁ ବି ଦେଖିବା, ଆନନ୍ଦ ନେବା, ମଜା ଉଠାଇବା। ତ ଚାଲନ୍ତୁ ଉପରକୁ ଯିବା। ତ ଫାଇନାଲ୍ ଗାଇସ୍, ତ ଆମେ ଆସି ପହଞ୍ଚି ଯାଇଛୁ ଲାଇଟ୍ ହାଉସ୍ ଉପରକୁ। ଆଉ ଉପରୁ ଭାଇ ଦେଖିବାକୁ ଗଲେ ମାନେ ସୋଡ଼ାର ମାନେ ଜଳଭଣ୍ଡାରଟା ବହୁତ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ର ଭ୍ୟୁ ବି ଆପଣଙ୍କୁ ଦେଖିଲେ ମାନେ ମନ ମୋହିଯିବ ଏବଂ ସନଲାଇଟ୍ ବି ବଢ଼ିଆ ଲାଗୁଛି। ତ ହଁ।
ବାह, କି ଭିଉ ଭାଇ, ଭିଉ କେମିତି ଦେଖାଯାଉଛି।
ତ ଗାଈ ଦେଖିପାରୁଥିବେ, ସେ ମୋ ଆଗରେ ମାନେ ଗୋଟେ ପାର୍କ ବି ଅଛି, ଛୋଟ ପାର୍କ ଆଗରେ। ଆଉ ଏପଟ ସାଇଡ଼୍ ବି ଦେଖିପାରୁଥିବେ, ଘାଇରେ ମାନେ ମାଛ ଚାଷ ବି ହୁଏ ଏବଂ ଛୋଟ ଛୋଟ ଡଙ୍ଗା ମାନେ ବି ବୁଲୁଛନ୍ତି। ଦେଖିପାରୁଥିବେ, ଆପଣମାନଙ୍କୁ ଦିଶୁଥିବ କି ନାହିଁ ଜାଣିନି, କିନ୍ତୁ ମଝିରେ ଦେଖନ୍ତୁ, ଏଠି ଗୋଟେ ମାନେ ଡ଼୍ୟାମ୍ ମଝିରେ ଗୋଟେ ମାଛ ଚାଷ ବି କରାଯାଏ ଏଠି। ଆଉ ସନଲାଇଟ୍ ଆପଣ ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସନଲାଇଟ୍ର ଭ୍ୟୁ ହେଲା। ଆଉ ଏ ଉପରୁ ମାନେ ସୋଡ଼ା ପୁରା ଟାଉନ୍ ପୁରା ଦେଖାଯାଉଛି, ଦେଖିପାରୁଥିବେ। ଆଉ ଇଏ ମୋ ଆଗରେ ଦେଖିପାରୁଥିବେ, ଇଏ ହେଲା ଋଷିକୁଲ୍ୟା ନଦୀ, ବହୁତ ସୁନ୍ଦର ଭାବେ ବହି ଯାଉଛି। ଆଉ ଇଏ ହେଲା ତା ମେନ୍ ରୋଡ଼, ଦେଖିପାରୁଥିବେ। ଆଉ ତଳେ ରହିଲା ଆମର ପାର୍କିଂ, ଯୋଉଠି ଗାଡ଼ି ରହିଲା ଆମର। ଆଉ ଇଏ ହେଲା ସୋଡ଼ା ଟାଉନ୍। ତ ଗାଇସ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆମ ରାଜେଶ ଭାଇ ପଚାରିବା କେମିତି ଲାଗିଲା। ରାଜେଶ ଭାଇ, କ'ଣ କୁହନ୍ତୁ ଟିକେ, କେମିତି ଲାଗିଲା ସୋଡ଼ା ଡ୍ୟାମ୍ଟା? ଆମ ଭାଇ ଲାଜ କରି ପଳେଇ ଯାଉଛନ୍ତି। ଆମ ଭାଇନାଙ୍କୁ ପଚାରିବା। ହେଲେ ଭାଇନା, ଯେଉଁ ଆମେ ଯେଉଁ ଆସିଲେ ତାର ମାନେ ଆସ୍କାରୁ ଆମ ଏଠି କେତେ କିଲୋମିଟର ପଡ଼ିଯିବ?
ଆସ୍କାରୁ ଏଠି 35 କିଲୋମିଟର।
35 କିଲୋ। ତାହେଲେ ବ୍ରହ୍ମପୁରରୁ ଟୋଟାଲ୍ ଏଠି କେତେ ପଡ଼ିବ?
75।
75। ତ ଭାଇ, ଯେଉଁମାନେ ବି ଆସୁଛନ୍ତି, ତ ଆମର ଭାଇନା ତ କହିଲେ, ଦେଖିପାରୁଥିବେ କେତେ କିଲୋମିଟର କ'ଣ ପଡ଼ୁଛି। ଆଉ ଆସନ୍ତୁ ଏବଂ ଜାଗାରେ ବି ମଜା ନିଅନ୍ତୁ। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭାଇ, ବହୁତ କଷ୍ଟ ଲାଗୁଛି ଭିଡ଼ିଓ ବନେଇବାକୁ। ତ ତଳେ ବି ଆମର ବହୁତ ବହୁତ ସୁନ୍ଦର ଗୋଟେ ପାର୍କ ଅଛି, ପାର୍କକୁ ଯାଇ ବୁଲିବା। ତ ଚାଲନ୍ତୁ ତଳକୁ ଯିବା।
ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସନ୍ଧ୍ୟା ବି ହେଇ ଆସିଲାଣି, କାହିଁକିନା ଫୁଟେଜ୍ ବି ଆଉ ଭଲ ଆସୁନି, ତ ଆମକୁ ବି ରିଟର୍ନ ଯିବାକୁ ପଡ଼ିବ। ଏବଂ ଭିଡ଼ିଓଟା ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଲାଇକ୍ ମଧ୍ୟ କରନ୍ତୁ। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା ଗାଇସ୍। ତ ରହୁଛି, ତ ବାଏ ବାଏ।